ଆଜି ମକର ସଂକ୍ରାନ୍ତି, ଆମର ଆଜି ରୁଟି ହେଇଛି। ଅରୁଆ ଖାଇକି ନା ପେଟ ଫେଟ କାମୁଡୁଛି।
ଅରୁଆ ଧରିଛି।
କିଏ ସେ ଚାଉଳରା ଖାଇବ ଏତେ? ଅରୁଆ ଚାଉଳ ଖାଇ ହବନି ଆଉ।
ରୁଟି ଖାଇ ହବ, ସୁଆଦିଆ ହେଇନି ତ। ସେଇଥିରେ କଣ ତେଲ ମରା କରୁନ?
ହୁଁ, ତେଲ ମରା ନ କଲେ କେମିତି ଖାଇବ?
କାହିଁ ତେଲ ମରା ହବ?
ଆଉ କ'ଣ?
ମୁଁ ଏକା ନ କରନ୍ତି କରିଛି, ମୁଁ ଏକା ଖାଇବି।
ଆମେ କ'ଣ କରିବୁ?
ଭାତ ଖାଇବ।
ତୁ ଭାତ ଖାଉନୁ।
ମୁଁ କାହିଁ ଖାଇବି?
ହଁ, କେଇଟା ଆମର ହେଇଛି? ପାଞ୍ଚଟା ନା? ହୁଁ।
ରୁଟି କାହିଁ ବୁଲୁ ନାହିଁ କି?
ବୁଲା ବୁଲିବ।
ବୁଲୁନି ବା।
ବୁଲେଇଲେ ବୁଲିବ ନା।
ବୁଲୁ ନାହିଁ ତ, ଆଉ ପୁଣି କେମିତି ବୁଲେଇବା?
ବୁଲେଇଲେ ବୁଲିବ ନା।
ଧରିକି ବୁଲେଇବି ନା କଣ ବା?
ବୁଲା ବୁଲା।
ବୁଲଉଛି, ହଉନି ବା। ଆରେ କଷ୍ଟ ହଉଛି ବୁଲିବାକୁ।
ବୋଉ ବେଲେଇ ତ ସେ ବେଲୁଥିବ, ସେ ମୋଟାମୋଟି ବୁଲୁଥିବ ରେ।
କଣ ବୁଲେଇବା?
ବଢିଆ ବୁଲେଇଛି, ବଢିଆ ବେଲେଇଛି ବୋଉ, ପୁରା ଗୋଲ କରିଦବ ପୁରା।
ମତେ ଆସୁନି ଆଉ, ମୁଁ ତ ଜାଣିନି ଆଉ ଗୋଲ କଣ ଗୋଲ କଣ।
ଭାତ କେତେ ଅଛି? ଏତିକି ଭାତ ଅଛି, ଚାରି ଜଣ କ'ଣ ହବ? କ'ଣ ସେ ଚାରି ଜଣ ହବ ନାହିଁ। ଡାଲମା ଦେଖ, ଏତେ ରହିଲା। ପୁଣି ଆମର ରୁଟି ହେଉଛି ଆଜି। ସଂକ୍ରାନ୍ତି ଆମର ହେଇଛି ଆଜି ଆଉ ନା।
ହଁ, ଆଉ ଖଟା ଏଇଠି, ଖଟା।
ଖଟା କାହିଁ ନାହିଁ?
ଏଇଠି।
ଖଟା କଲା। ଚୁଲି ଆଜି ବନ୍ଦ, ଚୁଲି ନାଗିନି ଆଜି। ଏ ପୁଣି ଖଟା ଏଇଠି ଅଛି। ଖଟା, ମିଠା, ଚୁଲି ସବୁ ଆଜି ବନ୍ଦ। ଆମର ବିଲେଇ ଦେଖ ଆଜି କୁଣ୍ଡି ସବୁ ପଇଛନ୍ତି। ଆଙ୍ଗୁଠି ଦେଖ ସବୁ, ଗୋଟେ ବଣୁଆ ବିଲେଇ ହେଇଯାଇଛି। ଆମ ବିଲେଇ ବଇଛି। ମ୍ୟାମ୍ କହିଲେ ରୁଟି ଡାଲମା ତ ଅଛି, ରୁଟି ଡାଲମା ଖାଇବା ଆଉ।
ଡାଲମା କେଜି ଅଛି?
ଡାଲମା ଅଛି।
ଏତେ ଡାଲମା ଅଛି ଟି?
କେତେ ଖଣ୍ଡେ ଅଛି କି?
ହଁ।
କେତେ ଅଛି? ହଁ, ଅଧା ଏଥିରେ ଅଛି।
ବହୁତ ଡାଲମା ଅଛି।
ହୁଁ।
ବହୁତ ବହୁତ ଡାଲମା ଅଛି। ବହୁତ ବହୁତ ଡାଲମା ଅଛି।
ହଁ, ରୁଟି ମାନେ କି ଯେଉଁମାନେ ଜାଣିନଥାଉ ସେ ଇଏ ବେଲା ଦେଖ କରିବ। ହୁଁ, ହସ।
କାଇଁ ରୁଟି ଜାଣିନ ତ? ରୁଟି କାଁ ହେଇଛି? ମୁଁ ତ କରିବିନି, ଖାଇଦେବି ଏକୁଟିଆ।
ମୁଁ ଯାଉଛି, ପଳେଇବି।
ନାଇଁ ବାବା, ତମରି ପାଇଁ କରିଛି ରୁଟି।
ଆଉ ମୋ ପାଇଁ ହେଲେ ଆଉ ପୁଣି କଣ?
ଆଉ କଣ ମୁଁ ଖାଇବିନି? ମୁଁ ନ ଖାଇଲେ ନାଇଁ ବା, ତମ ପାଇଁ ହଉଛି। ତମ ପାଇଁ କରେନି ରୁଟି ବା।
ହୁଁ।
ନାଇଁ ନାଇଁ, ରୁଟି ହେଇଗଲା ମତେ ଆଉ ନା।
ହୁଁ।
ରୁଟି ହେଇଯିବ ଆଉ।
ବୋଲ, ମୋର ଇଏ ପକେଇଦେଲା ମୋ ଉପରକୁ ବେ। ଠାକୁରଙ୍କ ଉପରେ ତେଲ ପଇଲା।
ମୁଁ ଏଠି ଅଛି, ମୋ ଉପରେ ନ ତମ ଉପରେ ପଡ଼ିଗଲା।
ମୋର ପଇଲା ବା। ହଁ, ବୋଲ। ହୁଁ। ରୁଟି ଆମର
ମୁଷ୍ଟୁ।
ଯିବା।
ହଁ।
ଚାଲ, ନିମ୍ବ ନେଇଯିବା ତ ଦେଖିବାକୁ।
କି ଯାତ୍ରା?
କ'ଣ ପଡ଼ିଛି? ବିଶ୍ୱ ଦରବାର ପଡ଼ିଛି।
ବିଶ୍ୱ ଦରବାର ଚାଲୁନ। ଟିକେଟ କେତେ ଟଙ୍କା?
ଟିକେଟ୍ 300 ଟଙ୍କା କରିଛି କ'ଣ, 200 ଟଙ୍କା, 300 ଟଙ୍କା କ'ଣ କରିଛନ୍ତି।
ହାଡ଼କୁ କାହିଁ ଯାଅ? ମୋ ମାମୁଁ ଘର ଆଡ଼କୁ କାହିଁ ନ ଯାଅ? ମୋ ମାମୁଁ ମାଗଣା ଟିକେଟ ଦେବ।
କହୁନ।
ସରସ୍ୱତୀ ପୂଜା ପରେ ମୁଁ ଗଲେ ଘରକୁ, ମାମୁଁ ଘରକୁ ଯଦି ଯାଇ, ତମେ ଯିବ ହେଲା, ଯିବ ସିଆଡ଼େ ମାମୁଁ ଟିକେଟ କରିଦେବେ।
ସରସ୍ୱତୀ ପୂଜା ତ 23 ତାରିଖ ପଡ଼ୁଛି।
ସେଇଦିନ ପୂଜା ଆଉ ତା 2-3 ଦିନ ଛାଡ଼ିକି ଯାତ୍ରା।
ମୋତେ ଗୋଟେ ନାଜ ମାଡ଼ିବ ଗଲେ।
କାହିଁକି?
ହଁ।
କାଇଁ ଲାଜ ମାଡ଼ିବ? ଶ୍ୱଶୁର ଆଇ ଜୋଇଁ ଆଇଛି ଶ୍ୱଶୁର ଘରକୁ। ଆଉ ଜୋଇଁ ଶ୍ୱଶୁର ଘରୁ ଯିବ ନା କୁଆଡ଼େ ଯିବ?
ଫାର୍ଷ୍ଟ ଟାଇମ୍ ଯିବି, ଜମା ଯାଇନି ତ, ମଜା ଗୋଟେ ଆଉ।
ଏଇଆ କହିବେ?
ଆଉ
ନା ବା, ମୋ ବାପା ବୋଉ ଅଲଗା, କିଛି କହିବେନି।
ମତେ ଲାଜ ମାଡ଼ିବ, ସିଏ ସିନା କିଏ, ମୁଁ ବୁଝିଲି କେହି କିଛି କହିବେନି ତ, ମତେ ଲାଜ ମାଡ଼ିବ ଗୋଟେ, ବୁଝିଲୁ? ମତେ ଲାଜ ମାଡ଼ିବ ଆଉ ଏଇଆ ଆଉ।
ତମକୁ କାଇଁ ଲାଜ ମାଡ଼ିବ?
ହଁ ବା, ମୁଁ ଗୋଟେ ଅଲଗା ଟାଇପ୍ର ଛୁଆ ଗୋଟେ। ତୋ ବାପା ବୋଉ ଯେମିତି ଅଲଗା, ମୁଁ ଗୋଟେ ସେମିତି ଅଲଗା ଟାଇପ୍ର ଛୁଆ ଗୋଟେ।
ମୋ ବାପା ବୋଉ ସତରେ କାହାକୁ କିଛି
କାହାକୁ କିଛି କହନ୍ତିନି, ମୁଁ ଗୋଟେ ସେମିତି, ମତେ ଗୋଟେ
କହନ୍ତିନି ମୋ ବାପା ବୋଉ।
ମତେ ଲାଗେ ଗୋଟେ ଅଲଗା ପ୍ରକାର ଆଉ। ଚାଲ ଯିବା କାଲି ଶିଆଳି ବୁଲିବାକୁ।
କାହା ସାଙ୍ଗରେ?
ଯିବା କାଲି।
ହଁ, ଦେଖିବୁ ତ।
ଯିବା, କହିବା ଗୋଟେ କାହାକୁ, ଯିବା ଆଉ।
ଖାଇବା ଖର୍ଚ୍ଚ ତମର।
ଘରୁ ଭାତ ନେଇ ଗନୁ, ଖାଇବୁ ସେଇଠି।
କାହିଁକି?
ଟିଫିନରେ ପୁରେଇ ଭାତ ନେଇଯିବୁ, ସେଇଠି ଖାଇବୁ।
ହଁ।
ହଁ ବା, ପଇସା ବଞ୍ଚିଯିବନି? ପଇସା ପତ୍ର କାଇଁ, ଗରିବ ଲୋକ।
ସେ କଥା ମୁଁ କେମିତି ଜାଣିବି?
ଆଉ
ମତେ ନବ ନା ବୁଲିବାକୁ? କେତେବେଳେ ଆସି ଖେଳିବ?
ଆସ ସାଙ୍ଗମାନେ, ଯିଏ ଯିବ କାଲି ଶିଆଳି ଯିବ, ଆସ କାଲି ସବୁ ଖାଇବାକୁ ଇଏ ଦେବ। ତାଙ୍କ ଘର ତ ଶିଆଳି, ତାଙ୍କ ଘରେ ଚିକେନ୍ ପାର୍ଟିଟା ହେବ ଆଉ। ନା କ'ଣ ଦବୁଟି ଖାଇବୁ କାଲି?
କାଲି ଗୁରୁବାର, ପରଦିନ।
ଆସ, ଯିଏ ଯିବ ଆସ ଆସ।
ନା, କାଲି ଗଲେ ଦେବିନି ବା।
ଆଉ?
କାଲି ଗୁରୁବାର, ଆମ ଘରେ ଆଇଁଷ ବସେଇନି।
ଗୁରୁବାର କାଲି ନାଇଁ କି?
ହଁ।
କାଲି ଶୁକ୍ରବାର ଗଲେ ତାହେଲେ ହବ ନାଇଁ କି?
ହଁ, ଖାଲି ଚିକେନ ଖାଇବ, ଯାହା କହିବ ତା ଦେବି।
ଚିକେନ୍ ମଟନ୍ ଟିକେ ହେଲେ ହେଲା, ଆଉ କ'ଣ ଦରକାର?
ଯାହା କହିବ। ମୋ ବାପା ଗୋଟେ ଏମିତି ମଣିଷ, ଯିଏ ଯାହା ମାଗିବ ମୋ ବାପା ଦେବେ ଖାଇବାକୁ। ଏପଟୁ ମୋର ତମ ସବୁ ଭାଇମାନେ ଯାଆନ୍ତି, ତାକୁ ପଚାରିବ ମୋ ବାପା ଦଅନ୍ତି କି ନାହିଁ। ତମ ସବୁ ଭାଇମାନେ ଯାଆନ୍ତି, ତମେ ପଚାରିବ, କହିବ ଆଙ୍କ ଘରୁ ଯାଅ ସିଆଡ଼େ ବୁଲିବାକୁ, ଆମ ଘରେ କ'ଣ ଖାଇକି ଆସ। ଯଦି ନ କହିବେ ମୁଁ ଫାଳେ ନଣ୍ଡା ଖାଇବି।
ନା, କୋଉଠି ସବୁ ଭିଡ଼ିଓ ଦେଖୁଛୁ ସବୁ କମେଣ୍ଟ ଗୋଟେ ନା କର ତ ଦେଖିବା କେଉଁ କେତେ ବାଟରେ ଭିଡ଼ିଓ ପହଞ୍ଚୁ ଯାଇକିରି।
ସତ କଥା।
ଯିଏ ଯିବେ ସବୁ ଖାଇଦେବେ ସବୁ। ଆଉ ଆମ ଗାଁରେ ଗୋଟେ ଅଟୋ ଡ୍ରାଇଭର ଯାଉଛି, ସେ କାହିଁ ତାକୁ ଦେଲା କାହିଁକି କେତେ କେତେ ହୁଅନ୍ତୁ।
ସିଏ ଅଦର କାଷ୍ଟ, ସେଥିପାଇଁ କି ଆମ ଘରକୁ ଯାଇନି ନା ଆମ।
ଏଇ ତ କାଷ୍ଟ କାଷ୍ଟ ହିଁ ମଲେ ସବୁ କାଷ୍ଟ କ'ଣ?
ଅଦର କାଷ୍ଟ।
ଗୋଟେ ଲୋକ ଶୁଣୁ ଶୁଣୁ, ଗୋଟେ ତ ମନେ ତ ଦେଖ, ଶୁଣୁ, ନା ନା, ମୁଁ ଗୋଟେ କଥା କହୁଛି ଶୁଣୁ। ଯୋଉ ଲୋକ ଭିକାରୀ ହଉ, ସେ ଯିଏ ଯିଏ ଯାଉଛି ହଉ, ଖାଇବାକୁ ପୁଣି ଦିଆହଉଛି ନା ନାଇଁ?
ଶୁଣ, ସେ ଭଡା ନେଇକି ଗୋଟେ ଜାଗାକୁ ଯାଇଥିବ ନା, କହିବ ମୁଁ ତମ ଘରେ ଖାଇବି।
ହଁ, ଖାଇବି ତ, ହଁ।
ଭଡା ନେଇକି ଯାଇଥିବ ଗୋଟେ ଜାଗାକୁ, ଆମ ଘରେ କହିବ ମୁଁ ଖାଇବି, କାହିଁକି?
ହଁ, ସେଇଟା ବି ଠିକ କଥା।
ଭଡା ଗୋଟେ ଜାଗାକୁ ନେଇ
ଭଡ଼ା ଗୋଟେ ନିଅନ୍ତେ, ସିଏ ସେମାନେ ପୁଣି ପଇସା ତ ଦେଇଥିବେ, ଖାଇବା ପିଇବା ଦେଇଥିବେ।
ଆଉ ଇଏ ଆମ ଘର
ନାଇଁ, ଏଇଟା ହଁ, ଏଇଟା ଠିକ କଥା।
ହଁ, ଗୋଟେ ଆମ ଗାଁ ପିଲାଙ୍କୁ ନେଇଗଲା, ହଁ, ଗୋଟେ ଡାକିଲା, ଖୁସି ମଜାରେ ଖାଇଲା ଆଇଲା। ସେମିତି ନାଇଁ କଣ ଥରେ ଖାଇଲୁ ବୋଲି କଣ ସବୁଦିନ ନେଇ କଣ ଥୁଆ ହେଇଛି ନା କଣ? ଆମ ଘରେ ମୋ ବାପା କଣ ଥୁଇଛି ନା କଣ? ଖାଲି ଯିବ ଖାଇବ ନା କଣ? ଏମିତିଆ ତମ ଘରେ ଦେଇଦିଅ, ତମ ବାପାଙ୍କୁ କଣ ଦବ? ଦେଲା ହେଲାଟା ଆମେ
ଆଉ ଡାକୁନୁ, ନଦିଆ ଆଉ କହିବୁ।
ଡାକିଛି, ଡାକିବୁ କଣ? ଅଟୋ ଡ୍ରାଇଭର।
ତୋ ବାପା ଏମିତି ଦଉଛୁ ଖାଇବା ଦଉଛୁ, ତୁ ମୋ ବାପାକୁ ଟ୍ରୋଲ କରୁଛୁ?
ଆଁ?
କଣ ହେଁ?
ତମ ଗାଁରେ ଟ୍ରାକ୍ଟର ଡ୍ରାଇଭର, ଅଟୋ ଡ୍ରାଇଭର, ତମ ଗାଁରେ ତମର ଦବନି ତ?
ସିଏ ତାର ଭୁଲ ନା, ସେ ଘରେ କାହିଁ ବି ଯାଉନାହିଁ, କାହିଁ ମାଗୁଛି ଖାଇବାକୁ?
ଆଁ?
ତାର ଭୁଲ ନାହିଁ କି? ସେ ଘରେ କାହିଁ ବି ଯାଉନାହିଁ କି ଯାହାକୁ ସାଙ୍ଗେ ଭଡ଼ା ଯାଉଛି, ସେ ପଇସା ମାଗୁନାହିଁ କି ମୋତେ ଖାଇବାକୁ ଦିଅ। ଆଉ କଣ ମାଗଣା ପହଞ୍ଚିଲେ ତାଙ୍କ ଘରେ ଖାଇ ଯାଇକିରି?
ସେ ତ ଖାଉଛି, ଆଉ କିଏ କଣ କରିବନି?
ସେଠି ପୁଣି କଣ ଅଛି? ତେଲ।
ଏମିତି ମାନେ ଖାଇବା ନିଶା ତାକୁ ନାଗି ଯାଇଛି ତ।
ଆମର ଏଇ ଚୁଲି ନାଗିନା, ଚୁଲିରେ ଦେଖନ୍ତୁ, ଆମର ଚୁଲିରେ ଆଜି ସବୁ ବିଲେଇ ବଇଛନ୍ତି। ଆଜି ଚୁଲି ନାଗିନି, ଆଜି ଚୁଲି ଭିତରେ ସବୁ ଆଜି ବିଲେଇ ପଶିଗଲେ। ଇଏ ବଣ ବିଲେଇ, ଆମ ବିଲେଇ ପଶିଯାଆନ୍ତି। ସେ ବିଲେଇଟା ଅନଉଛି ଏଠି, ତାକୁ କହିଲି ବୋଲି କିନ୍ତୁ ସେ ଅନଉଛି। ଦେଖନ୍ତୁ ଏଠି ଇଏ ବଣୁଆ ବିଲେଇ ଗୋଟେ। ଏଇ ଆମର ଆଇଲେ ଗୋଟେ ଅଣ୍ଡ୍ରି ବିଲେଇ। ରୁଟି ଗଣା ହେଉଛି, କାହାର କେତେଟା ଲାଷ୍ଟ ପିସ୍ ସଫା ଆଜି ଆଉ ନୁହେଁ କି? ତୁ କେଟା ରୁଟି ଖାଇବୁ? ରୁଟି କେଟା ଖାଇବୁ?
ମୁଁ 8ଟା ଖାଇବି, 8ଟା ଆଗ।
8ଟା ରୁଟି ତୁ ଖାଇବୁ? ଆଉ ମୁଁ ଆଉ ଏଇ ଅସନା ମସନା ପଡ଼ିଲେ ଆକୁ କିଏ ସଫା କରିବ?
ତମ ବୋଉ।
ଆଉ ତୋ ବୋଉ କ'ଣ ସଫା କରିବ? ତୋ ବୋଉ ଡାକେ।
ମୋ ବୋଉ କହିଲେ
ବୋଉ ଡାକେ, ଯାଉ ଡାକୁଛୁ ଡାକେ, ସଫା କରିବେ।
କାଇଁ, ତମ ବୋଉ କଣ ସଫା କରିପାରିବନି?
ତୋ ବୋଉ ଡାକେ, ସଫା କଲେ କ'ଣ ଅସୁବିଧା ଅଛି କି?
ନା, ଛୋଲ ନାହିଁ।
ନା, ତୋ ବୋଉର ଛନ ନାହିଁ।
ଛୋଲ ନାହିଁ।
ତୋ ବୋଉର ନାହିଁ କି?
ଛୋଲ ନାହିଁ, ଛୋଲ।